ପାର୍ସଲ। କି ଯୁଗ ଇଏ ହେଲା, ସବୁ ପାର୍ସଲ। ଶଳା ଭାତ ଡାଲି ତ ଆଳୁ ପରଟା ବି ପାର୍ସଲ ମଗଉଛନ୍ତି। ଛାଡ଼, ଆଉ ଗୋଟେ କାହାର ପାର୍ସଲ ରହିଲା, ଦେଖିଦେବା ଆଉ କ'ଣ ପାର୍ସଲ କ'ଣ ସବୁ ଅଛି। ମ୍ୟାଡ଼ାମ, ପାର୍ସଲ ନିଅ ମ୍ୟାଡ଼ାମ।
ଆଚ୍ଛା, ତମେ କିଏ?
ମୁଁ ମୋ ଡେଲିଭରି ଥିଲା।
ହଁ, ଡେଲିଭରି କାହାର? ତମର ଡେଲିଭରି ହବ?
ନାଇଁ ମ, ଯୋଉ ପାର୍ସଲଟା ଅର୍ଡ଼ର କରିଥିଲେ ଡେଲିଭରି କରିକି ଆସିଥିଲି।
ଆଉ ଓ, ସେ କଥା କହ ନା। ହଉ, ମୋ ପାର୍ସଲଟା ଦିଅ।
ହଁ, ଦଉଛି।
ଦଉନ।
ମାନେ 240 ଟଙ୍କା, ପଇସା ଦିଅ।
240 ଟଙ୍କା? ହେ, ମୋ ବାପା କହିଛି ଆଗ ନେଇ ବ୍ୟବହାର କରି ତାପରେ ପଇସା ଦେବି ନା।
ସେମିତି ଆମ କମ୍ପାନୀ ସିଷ୍ଟମ ନାହିଁ, ଆଗ ପଇସା ଦବ ତାପରେ ଜିନିଷ ନବ।
ଏଇ ଦେଖିଲ, ଦେଖିଲ, ଏଇ ଦେଖ ଦେଖ, କଣ ଲେଖା ହେଇଛି? ଆଗ ଜିନିଷ ବ୍ୟବହାର କର, ତାପରେ ପଇସା ଦିଅ।
ସେଇଟା ଆମ କମ୍ପାନୀ ବିଜ୍ଞାପନ ପାଇଁ ଦେଇଛି, କିନ୍ତୁ ଆଗ ପଇସା ଦିଅ ତାପରେ ଜିନିଷ ନବ।
ଆଚ୍ଛା, ମତେ ଆଗ କହିଲ, ଏଥିରୁ କେତୁଟା ଲେଖି ଦିନକୁ ଖାଇବ, ମତେ କହିଲ।
କି କଥା, ଜିନିଷ ତମେ ମଗେଇଛ, କେତେବେଳେ ଖାଇବ, କ'ଣ ଖାଇବ, କେତେଟା ଖାଇବ, ତମେ ସେଟା ବୁଝିବ ନା ମତେ କ'ଣ କହୁଛ? ଶଳା ମତେ ତ ଏକରେ ଚାଳିଶିଆ, ମତେ ପଚାରୁଛି କ'ଣ କରିବ।
ହଉ, ତାହେଲେ ଠିକ ଅଛି, ମୁଁ ଆଗ ଖାଏ, ଆଉ ଯଦି କାମ ଦେଲା ତାପରେ ଆସି ପଇସା ଦେବି, ଆଉ କଣ?
ନା ମ୍ୟାଡ଼ାମ, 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 ମୋ ଚାକିରି ଖାଇବ ନା କ'ଣ? ଆଗ ପଇସା ଦିଅ ତାପରେ ଜିନିଷ ନବ।
ନାଇଁ ନାଇଁ, ସେ ସିଷ୍ଟମ ଆମର ନାହିଁ।
ଆଉ
ଆମର ହଉଛି ଆଗ ବ୍ୟବହାର କରିବୁ, ତାପରେ ଯାଇ ତମକୁ ପଇସା ଦେବୁ। ହଁ,
କ'ଣ ମୁଁ ମରିବି?
ତମେ କାଇଁ ମରିବ? ତମେ ତ ମରିବା କଥା କୁହାନି।
ଆଉ ପଇସା ନଦେଲେ ମୁଁ କେମିତି କ'ଣ କରିବି?
ପହଲେ ବିଶ୍ୱାସ କର, ଫର ବ୍ୟବହାର କର। ହେଲା।
ଶଳା ମଣିଷ ମଲା। ଆଉ ଶଳା କାହାକୁ କ'ଣ କହିବ? ଜିନିଷ ଅର୍ଡ଼ର କଲେ, ଜିନିଷ ନେଲେ, ହେଲେ ପଇସା ଦେଲେନି, କ'ଣ କରିବି ମଣିଷ ଏଇନା? ହଉ, ଏଇ ଗୋଟିଏ ଜାଗାରେ ତ ଦୁଇଟା ଅର୍ଡ଼ର ଥିଲା, ଆର ପାର୍ଟି ଗଲେ କୁଆଡ଼େ?
ବିନା ପରମିଶନରେ ମୋ ଘରେ ପଶିଲୁ କେମିତି ଭାଇ?
ଆମର ପରମିସନ ଦରକାର ନାହିଁ, ଆମେ ଗେଟ୍ ଖୋଲିବୁ ବସିବୁ।
ଗେଟ୍ ଖୋଲିବୁ ପଶିବୁ ବେ?
ହଁ,
ହେ ଶଳା, ଘରେ ମୋର ଗୋଟିଏ ମାତ୍ର ଶାଳୀ। ହେଁ, ତୁ ବିନା ପରମିଶନରେ ମୋ ଘରେ ପଶିବୁ? ହେ, ତୁ କିଏ ବେ? ତୁ କାହିଁ ବିନା ପରମିଶନରେ ମୋ ଘରେ ପଶିଲୁ? ତୁ ଶାଳୀ ମୋର ଘରେ ଅଛି ନୁ। ହେଁ, ଶାଳୀ ନୁହଁ କଣ?
ଇଏ ତମ ଶାଳୀ?
ଶାଳୀ, ଶାଳୀ।
ଶାଳୀ କାହିଁ ଘରେ ରଖିଛ?
କାଇଁ ଶାଳୀ କଣ ଗୋଟା କୋଟା ମୁଣ୍ଡ ତା ଘରେ ରଖିପାରିବି? ହେଁ,
ନାଇଁ, ମୋ କହିବା କଥା ତମ ସ୍ତ୍ରୀ କୁଆଡ଼େ ଗଲା?
ସ୍ତ୍ରୀ ଯଦି ଥାନ୍ତା ମୁଁ ଶାଳୀ କାହିଁ ଘରେ ଆଣି ରଖିଥାନ୍ତି କି? କିରେ, ସ୍ତ୍ରୀ ଯଦି ଥାନ୍ତା ମୁଁ ଶାଳୀ କାହିଁ ଘରେ ରଖିଥାନ୍ତି?
ଶଳା ବୁଢ଼ା ଶାଳୀକି ରଖିଛୁ ମାନେ ପୁରା ଜମୁଥିବ ରାତି ସାରା।
ଏ ଏ ଏ ଏ ବାପା, ସେ ଅଜଗର ସାପ ଭଳିଆ ସେପଟେ କଣ କଣ ଭିଡ଼ି ମିଡ଼ି ହଉଛି କିରେ? ହେଁ, ଏମିତି ଭିଡ଼ି ମିଡ଼ି
ନାଇଁ, ମୁଁ କହୁଥିଲି ଭଲ କାମ କରୁଛ, ସ୍ତ୍ରୀ ନାହିଁ ଶାଳୀ ରଖିଛ, ସେଇଟା ଅଭଦ୍ର ଲୋକ ତମେ।
ଭଲ ଶାଳୀ ରଖିଛି। ମୁଁ ଅଭଦ୍ର?
ଆଉ ସ୍ତ୍ରୀ କି ରଖିନ ଶାଳୀ କି ରଖୁଛ?
ହେଁ, ମୁଁ ଅଭଦ୍ର?
ଆଉ ହଁ,
ଗୋଟେ କାମ କରୁନୁ, ଆସୁନୁ ସାଥୀ ହେଇକି ଶାଳୀ ତୁ ମୁଁ ଏକାଠି ଆମ ଘରେ ରହିବା।
ଏତେବେଳୁ କଥା ବୋଧେ କହିଲ, ମନ ଖୁସି ହେଇଗଲା।
ହଁ, ମନ କାହିଁ ଖୁସି ହବନି କି? ମୋ ଶାଳୀ ସାଙ୍ଗରେ ରହିବ ଆଉ ମନ କାହିଁ ଖୁସି ହବନି ବେ? ଏ
ତମେ କଣ ସାହିତ୍ୟରେ ପଢିନ?
ତୁ ମୁଁ ଭଦ୍ର ହେଲି କେମିତି? ହଁ, କଣ ପଡ଼ିଛି?
ତମେ କଣ ସାହିତ୍ୟରେ ପଢିନ? ଆସରେ ପିଲା
ହଁ
ବଣକୁ ଯିବା, କୋଳି ଖାଇବା, ପଢିଲ ପଢିଲ, ଆସରେ ପିଲା।
ହଁ।
ପଡୁଛି। ଆସର ପିଲାଏ, ବଣକୁ ଯିବା, ପାଚିଲା ପାଚିଲା ବେଲ ଖାଇବା, ବେଲ ଖାଇବା, ବେଲ ଖାଇବା। ହେ ବେ ହେ, ଗେପ, ତତେ ମୋ ପାଚିଲା ବେଲ କାହିଁକି ଦେବି? ତତେ ମୋ ପାଚିଲା କାହିଁ ବେଲ କାହିଁକି ଦେବି? ହେ, ତୁ କିଏ କହନି?
ମୁଁ ସୁସୁରୀ, ସୁସୁରୀ ସାହାଣୀ।
ହେ ସୁସୁରୀ, ମୋ ଶାଳୀ ନା ପେଁକାଳି, ଭାରି ଚାଲାକି। ଆଉ ଶଳା ନାଁ ବଦଳିଲା, କହିଲା କ'ଣ ସୁସୁରୀ, ସୁସୁରୀ ପେଁକାଳି। ଏ ହେ, ଭାବୁଛି ମୁଁ ଓଲା। ଆଉ ଏ ତୁ କୁଆଡ଼େ ଆଇଛୁ କହନି?
ଡେଲିଭରି, ଡେଲିଭରି, ହଁ,
ଡେଲିଭରି ହବ କୋଉଠି ହବ, କିଏ କରିବ? ବେ ହେ, ତୁ କଣ ଡାକ୍ତର?
ପାର୍ସଲ ଡେଲିଭରି କରିବାକୁ ଆଇଛି।
ପାର୍ସଲ, ପାର୍ସଲ, ଆରେ ସେତିକିବେଳେ କଣ ପାର୍ସଲ ଆଣିକି ଆସିଛୁ? ଦେ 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 ଦେ, ପାର୍ସଲ ଆସିଲେ ଦେ ଦେ ଦେ, ପାର୍ସଲ ଦେ, ପାର୍ସଲ ଦେ, ଓହୋ, ପାର୍ସଲ ଦେ, ପାର୍ସଲ, ପାର୍ସଲ, ପାର୍ସଲ।
335 ଟଙ୍କା।
335।
ମୋ ପାଖେ ଚେଞ୍ଜ ନାହିଁ।
ଚେଞ୍ଜ ନାହିଁ? ଚେଞ୍ଜ ଫୋନ ପେରେ ପଠେଇ ଦେ, ପାଇଯିବି।
ଠିକ ଅଛି।
ହେ ହେ, ଶୁଣ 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 ଶୁଣ, ମାଲଟା ଦେଲୁ ଯେ କାମ ଦଉଠି।
ସେ କଥା ମୁଁ କେମିତି କହିବି? ମାଲ ମଗେଇଥିଲା କିଏ?
ହଁ, ମୁଁ ମଗେଇଥିଲି ଯେ ଇଏ ସେଇ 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 ଶକ୍ତିବର୍ଦ୍ଧକ ଔଷଧ।
କିଏ ମଗେଇଥିଲା? କେହି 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 କେହି। ଶଳା, ଏ ବୁଢ଼ା ବେଳେ ଏମିତି କଣ? ସେ ବୁଢ଼ା ବେଳେ ଶକ୍ତିବର୍ଦ୍ଧକ ମେଡିସିନ ମଗେଇଛି। ଏଥର ତମ ଶାଳୀକି ଗୋଟେ ଦେଇଦଉନ।
ଭାରି ଚାଲାକି, ଆଉ ଭାରି ଚାଲାକି। ଇଏ ଖା ସେଇଥିରେ ମତେ ମୁଣ୍ଡେଇ ପକଉଛି ଯେ ମୁଁ ଶଳା ଏଡ଼େ ବଡ଼ ଜଡ଼ ହତି, ତା ଭିତରେ ମୂଷା ଭଳିଆ ତାକୁ ଦେବି। ଇଏ ସବୁ ମୁଁ ଖାଇବି, ସବୁ ମୁଁ ଖାଇବି।
ଆଉ ମଉସା, ଟିକେ ପାଣି ପିଅ, ପାଣି।
ତିନିଟା ଖାଇଲି, ପାଣି କି ଦରକାର ନାହିଁ। ପାଣି ପୁରା ଖାଲିରେ ପାଣି ବହି ଯାଉଛି, ଆଉ ପାଣି ତାକୁ ଖାଇବି।
ଏ ମଉସା,
ଶସ୍ୟରେ ଶସ୍ୟରେ ଖେଳ କରିବି। ଆଉ ଦିଟା ରହିଲା,
ଏ ମଉସା, ଇଏ ଖରା ବେଳ ସମୟ, ପାଣି ଟିକେ ପିଅ, ପାଣି।
ତିନିଟା ଖାଇଲି, ଆଉ ଦିଟା ରହିଲା, ତାକୁ ବି ଖାଇବି।
କେତେଟା
ଆଉ ଦିଟା, ପାଞ୍ଚଟା ଖାଇଲି, ପାଞ୍ଚଟା ଖାଇଲି।
ସମ୍ଭାଳି ପାରିବଟି?
ହଁ ଭାଇ, ଖାଇବି, ଶହେ ଶହେ ଖେଳ କରିବି,
ହେଲେ ବୋପା, ବୁଢ଼ା ବି ପୁରା କମ୍ପେଇଲା। ଆଉ
ଖାଇବି, ଶସ୍ୟରେ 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 ଖେଳ କରିବି।
ପୁରୁଣା ଟ୍ରାକ୍ଟର ଗାଡ଼ି, ଇଞ୍ଜିନ ଅଏଲ ଆଉ ନାହିଁ। 5 ନମ୍ବର ଗିଅର ପକେଇଲେ ଇଞ୍ଜିନ ପୁରା ସିଜ୍।
ଏ ଲଙ୍କା ବୁଢ଼ା ହେଇଗଲେ ଆଉ ତା ରାଗ କମୁନି ବାପା, ରାଗ ପୁରା ଶହେ ଶହେରେ ଯିବ। ସିଂହ ବୁଢ଼ା ହେଲେ କଣ ଘାସ ଖାଇବ? ମାଂସ ଖାଇବ ନା। ଆଉ ମୁଁ ବୁଢ଼ା ହେଇଗଲି ବୋଲି କଣ ଘାସ ଖାଇବି? ଶସ୍ୟରେ ଶସ୍ୟରେ ଶସ୍ୟରେ
ଏଇ ବୟସରେ ଆହୁରି ଶହେ ଶହେରେ ଖେଳ କରୁଛ?
ଖାଇଲି ବୋଲା, ମାଲ ମଗେଇଥିଲି।
ତମ ତ ନନ୍ଦ ବାହାରିଛି ଏଡ଼େ ବଡ଼, ତମେ କ'ଣ ଖେଳ କରିବ
ସେଇଥିପାଇଁ ମାଲ ମଗେଇଛି, ସେଇଥିପାଇଁ ଏଇଟା ମାନେ ହଂସ ଭଳିଆ କାମ ଦଉଛି, କିଛି କରେଇ ଦଉନି। ଶଳା ଖାଇବି ଔଷଧ, ଖେଳ କରିବି।
ଔଷଧରେ? କ'ଣ ହେଲା? କ'ଣ ହେଲା ମଉସା? ମଉସା,
କୁଣ୍ଢେଇବି, ଖାଲି କୁଣ୍ଢେଇବି, କୁଣ୍ଢେଇବି, କୁଣ୍ଢେଇବି।
ମାଣ୍ଡି ଦିଅ, ମୁଁ ଶୋଇବି।
ତମର କ'ଣ ହେଲା କି?
ମାଣ୍ଡି ଦିଅ,
ତମେ ଯୋଉ ଔଷଧ ଦେଇଥିଲ ସେଥିରୁ ଗଣ୍ଡେ ଛଅଟା ମୁଁ ଏକାଥରେ ଖାଇ ଦେଇଛି।
ଏକାଥରେ 6ଟା?
ମୁଁ ତମ ଗୋଡ଼ ଧରୁଛି, ମୁଁ ତମକୁ କୁଣ୍ଢେଇବି,
ଏ ପ୍ରଭୁ,
ମାଣ୍ଡି ଦିଅ, ମୁଁ ଶୋଇବି।
କୁଣ୍ଢେଇବି,
ଶଳା ମେଡିସିନ ବାଉଳା ହେଇଗଲା।
ମାଣ୍ଡି ଦିଅ, ମୁଁ ଶୋଇବି,
ଆଉ ୟା ମେଡିସିନ ତା ପାଖରେ, ତା ମେଡିସିନ ତା ପାଖରେ।
କୁଣ୍ଢେଇବି ତମକୁ,
ଶୋଇବି।
ବୁଢ଼ା ବୁଢ଼ା କୁଣ୍ଡା